କେତେବେଳେ ଗୋପାଳର ହାତ ଲେଖା ଚିଠି ତ କେତେବେଳେ ଗୋପାଳର କାର୍, ଆଉ କେତେବେଳେ ଗୋପାଳର ଘର, ଆଉ କେତେବେଳେ ଗୋପାଳ ଭାଇଙ୍କର ସେଇ ହୋଟେଲ। ଆଉ ଏବେ ସେଇଭଳି ସାମ୍ନାକୁ ଆସିଛି ପୁଣି ଗୋପାଳଙ୍କର ଏହି ବାଇକ୍। ତେବେ କୁହାଯାଉଛି କୁଆଡ଼େ ଗୋପାଳ ହତ୍ୟା କରିଲା ପରେ ଏହି ବାଇକ୍ରେ ଚମ୍ପଟ ମାରିଥାନ୍ତେ। ହଁ ଆଜ୍ଞା, ଆପଣ ଜାଣିଥିବେ, ମନ୍ତ୍ରୀଙ୍କୁ ମାରିବା ପରେ ସଙ୍ଗେ ସଙ୍ଗେ ଦୌଡ଼ି ଚାଲିଯିବାକୁ ଚେଷ୍ଟା କରୁଥିଲା ଗୋପାଳ, ଯେଉଁ ସମୟରେ ତାଙ୍କୁ କାବୁ କରି ନିଆଯାଇଥିଲା। ତେବେ ଯଦି ଖସି ଯାଇଥାନ୍ତେ ଗୋପାଳ, ତେବେ ଏହି ବାଇକ୍ରେ କୁଆଡ଼େ ଫେରାର ହୋଇଯାଇଥାନ୍ତେ, ଯାହାକୁ ନେଇ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଆପଣ ବି ଜାଣିଥିବେ କିଭଳି ଭାବେ କ୍ରାଇମବ୍ରାଞ୍ଚ ତଦନ୍ତ କରି ଚାଲିଛି, ତନ୍ନ ତନ୍ନ କରି ଯାଞ୍ଚ କରୁଛି। ହେଲେ ହତ୍ୟାକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। କିନ୍ତୁ ତଦନ୍ତ ପ୍ରକ୍ରିୟା ଭିତରେ ଗୋଟିଏ ପରେ ଗୋଟିଏ ରୋଚକ ତଥ୍ୟ ଏବେ ସାମ୍ନାକୁ ଆସିଛି। ଗୋପାଳର ବାଇକକୁ କ୍ରାଇମ୍ ସ୍ପଟରୁ ଜବତ କରିଛି କ୍ରାଇମବ୍ରାଞ୍ଚ। କୁହାଯାଉଛି ବାଇକରେ ଘଟଣାସ୍ଥଳକୁ ଆସିଥିଲେ। ମନ୍ତ୍ରୀଙ୍କୁ ଗୁଳି କରିବା ପରେ ସେହି ବାଇକରେ କୁଆଡ଼େ ଖସିଯିବାକୁ ଚାହୁଁଥିଲେ ଗୋପାଳ। ତେବେ ମନ୍ତ୍ରୀଙ୍କ ସଭାସ୍ଥଳରୁ କୁଆଡ଼େ ଅଳ୍ପ ଦୂରରେ ଗାଡ଼ି ରଖିଥିଲା ଗୋପାଳ, ଆଉ ବୋଧେ ଆଗରୁ ପ୍ଲାନ୍ କରିଥିଲା ହତ୍ୟାକାଣ୍ଡ ଘଟିଲା ପରେ ଏହି ବାଇକରେ ସେ ଫେରାର ହୋଇଯାଇଥାନ୍ତା। ତେବେ ଜବତ ବାଇକ୍ର ନମ୍ବର ହେଉଛି Hero Honda Passion Pro OR 23 E 6818। ତେବେ ମନ୍ତ୍ରୀଙ୍କୁ ଗୁଳି କରି ଘଟଣାସ୍ଥଳରୁ ଖସିଯିବାକୁ ଉଦ୍ୟମ କରିଥିବା ବେଳେ ଗୋପାଳକୁ କାବୁ କରିନେଇଥିଲେ ଉପସ୍ଥିତ ପୋଲିସ କର୍ମଚାରୀ ଓ ନବଙ୍କ ସମର୍ଥକ। ଫଳରେ ବାଇକ୍ ଧରି ଘଟଣାସ୍ଥଳରୁ ଚମ୍ପଟ ମାରିବା ଯୋଜନା ଗୋପାଳର ଫେଲ୍ ମାରିଥିଲା। ତେବେ ଆଶ୍ଚର୍ଯ୍ୟ କରିଦେଉଛି ଗୋଟିଏ କଥା, ମନ୍ତ୍ରୀଙ୍କ ଗସ୍ତ ସମୟରେ ସୁରକ୍ଷା ପାଇଁ ନିୟୋଜିତ ଥିବା ସମସ୍ତ ସୁରକ୍ଷାକର୍ମୀଙ୍କୁ ଗାଡ଼ି ନେଇ ସଭାସ୍ଥଳରେ ଛାଡ଼ିଥିଲା। ହେଲେ ଗୋପାଳ ନିଜେ ବାଇକ୍ ଧରି ଘଟଣାସ୍ଥଳକୁ କାହିଁକି ଯାଇଥିଲା? ତାହେଲେ କ'ଣ ଗୋପାଳ ସବୁକିଛି ଆଗରୁ ପ୍ଲାନ୍ କରିଥିଲା କି ଯେ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବା ପରେ ଏହି ବାଇକ୍ରେ ଫେରାର ହୋଇଯାଇଥାନ୍ତା? କିନ୍ତୁ ଯାହାକି ବିଫଳ ହେଲା ଆଉ ଗୋପାଳକୁ ସଙ୍ଗେ ସଙ୍ଗେ କାବୁ କରି ନିଆଯାଇଥିଲା। ତେବେ ଦେଖିବାକୁ ବାକି ରହିଲା ସାମ୍ନାକୁ ଆସୁଥିବା ଗୋଟିଏ ପରେ ଗୋଟିଏ ତଥ୍ୟକୁ ଧରି କିଭଳି କ୍ରାଇମବ୍ରାଞ୍ଚ ଘଟଣା ପଛର ପ୍ରକୃତ କାରଣରେ ପହଞ୍ଚୁଛି। Bureau report, Odisha Bhaskar.